ଇଏ ଖଲିକୋଟରୁ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, କେମିତି ଲଗାଣ ବର୍ଷା ଜାରି ରହିଛି। ଖଲିକୋଟରେ ତୁହାକୁ ତୁହା ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଖଲିକୋଟରେ ଲଗାଣ ବର୍ଷା ଜାରି ରହିଛି। ଇଏ ବର୍ଷା ଆପଣ ଅନୁମାନ କରିପାରୁଥିବେ କି ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି, ସେତେବେଳେ କେମିତି ତାଣ୍ଡବ ରଚିଛି ବାତ୍ୟା ମୋନ୍ଥା। ଲଗାତାର ଭାବରେ ବର୍ଷା ଜାରି ରହିଛି। 5 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ରାତି 12ଟା ପର୍ଯ୍ୟନ୍ତ ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ ଏବଂ ବଡ଼ ବାତ୍ୟା ଯେହେତୁ ହୋଇଛି, ତାହେଲେ ବାତ୍ୟାର ଆଖି ହେବ ନାହିଁ, ଏକଥା କନକ ନ୍ୟୁଜକୁ ସୂଚନା ଦେଇଛନ୍ତି ଆଇଏମଡି ଡିଜି। ଏ ସବୁ ଭିତରେ ଖଲିକୋଟରୁ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଲଗାଣ ବର୍ଷା ଜାରି ରହିଛି। ଆଜି ଦିନରେ ଆମେ ଦେଖେଇଥିଲେ କି ଗଜପତିରେ କେମିତି ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଗଜପତିର ଅନେକ ଅଞ୍ଚଳରେ ଗଛ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ଆମେ ଦେଖିଛେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତାକୁ ଅବରୋଧ କରିଛି। ଏ ଭିଜୁଆଲ ହେଉଛି ଚାନ୍ଦବାଲିର। ଚାନ୍ଦବାଲିରେ ମଧ୍ୟ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି। ରାତି ବଢୁଛି, ରାତି ବଢିବା ସହିତ ବର୍ଷାର ପରିମାଣ ମଧ୍ୟ ବଢିଥିବା ଦେଖିବାକୁ ମିଳୁଛି। ଯେତେବେଳେ ବାତ୍ୟାକୁ ନେଇ ଆଲୋଚନା କରାଯାଇଛି, ଲୋକଙ୍କ ଭିତରେ ଭୟ ଆସୁଛି, କାରଣ ପୂର୍ବରୁ ଅନେକ ବାତ୍ୟାକୁ ଓଡ଼ିଶାବାସୀ ସାମ୍ନା କରିଛନ୍ତି, ବାତ୍ୟାର କ୍ଷୟକ୍ଷତି ମଧ୍ୟ ଜାଣିଛନ୍ତି, ବାତ୍ୟାର କଷ୍ଟକୁ ସହିଛନ୍ତି। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରୁଛି, ୟାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 5 ଘଣ୍ଟା ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲିବ। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ରାତି 12ଟା ପର୍ଯ୍ୟନ୍ତ ଇଏ ତାଣ୍ଡବ ରଚିବ। ଏହାର ପ୍ରଭାବ ଦେଖାଯାଉଛି। ଲଗାଣ ବର୍ଷା, ତା ସହିତ ପବନ ମଧ୍ୟ ବହୁଥିବା ସୂଚନା ଆସୁଛି। ଇଏ ସବୁ ଭିତରେ ବାତ୍ୟା ମୋନ୍ଥାର ଇଏ ପ୍ରକୋପ ଯାହାକି ବାରି ହୋଇ ପଡୁଛି ଚାନ୍ଦବାଲିରୁ। ଏ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଛୋଟ ବାତ୍ୟା ହୋଇଥିବାରୁ ବାତ୍ୟାର ଆଖି ଦେଖାଯିବ ନାହିଁ, ଯାହାକି ଆଇଏମଡି ଡିଜି କନକ ନ୍ୟୁଜକୁ ସୂଚନା ଦେଇଛନ୍ତି। ଗଞ୍ଜାମ ରମ୍ଭାରେ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଆପଣ ରମ୍ଭାରେ ଉପସ୍ଥିତ ଅଛନ୍ତି, କଣ ଦେଖୁଛନ୍ତି? କାରଣ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, ରାତି 12ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। ୟାର ଭିତରେ ରମ୍ଭାରେ କେତେ ମାତ୍ରାରେ ବର୍ଷା ହେଉଛି, ତା ସହିତ ପବନର ବେଗ କଣ ରହୁଛି, କିଛି ଅପଡେଟ ଅନୁଜ?
ସୌମ୍ୟା, ଯଦି ବର୍ଷାର କଥା ଦେଖିବା, ବର୍ଷା କିଛି ସମୟ ପୂର୍ବରୁ ହେଉଥିଲା, ବର୍ଷା ଛାଡ଼ିଛି, କିନ୍ତୁ ବର୍ଷା ପବନ ଯେଭଳି ହେଉଛି ମତ୍ସ୍ୟଜୀବୀ ଚିନ୍ତାରେ ଅଛନ୍ତି। ଆମେ ଏବେ ଅଛୁ ରମ୍ଭାର ସାବଳିଆ ଅଞ୍ଚଳରେ ଅଛୁ, ଯୋଉଠି ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗାରୁ ପାଣି ବାହାର କରୁଛନ୍ତି, କାରଣ ଡଙ୍ଗା ଯେଭଳି ଭାବରେ ଚିଲିକା କୂଳରେ ବି ଆସିକି ପହଞ୍ଚିଛି। ତ ସେଇ ସମୟରେ ଏ ଅଞ୍ଚଳର ଲୋକମାନେ ଯାଇକି ନିଜ ନିଜ ଡଙ୍ଗାରୁ ପାଣି ବାହାର କରୁଛନ୍ତି, କାରଣ ଇଏ ପାଣି ରହିଲେ ସମସ୍ୟା ହେବ, ଇଏ ପାଣି ରହିଲେ ଡଙ୍ଗା ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ, ଆମେ ଦୁଇଟି ଜାଗା ଦେଖାଉଛୁ, ଗୋଟେ ପୋଲଟେ ଦେଖାଉଛୁ, ପୋଲର ଆରପଟି ହେଉଛି ଚିଲିକା, ଆଉ ଇଏ ଭିତରୁ ଇଏ ପୋଲ ତଳ ବାଟେ ହିଁ ଡଙ୍ଗାକୁ ଅତି କଷ୍ଟରେ ଇଏ ମତ୍ସ୍ୟଜୀବୀମାନେ ନେଇକି ଆସିଛନ୍ତି ଆଉ ଆଣିକି ଏବେ ଏଇ କୂଳରେ ରଖିଛନ୍ତି। କିନ୍ତୁ ପବନ ଯେତେବେଳେ ଜୋର ହେଉଛି, ବର୍ଷା ଯେତେବେଳେ ଜୋର ହେଉଛି, ଏସବୁ ଭାଙ୍ଗିବାର ମଧ୍ୟ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ଡଙ୍ଗା ଭିତରେ ପାଣି ହେଇଛି, କାରଣ ତୁହାକୁ ତୁହା ବର୍ଷା ହେଉଛି, ଆଉ କୌଣସି ସମସ୍ୟା ଯେମିତି ନ ହଉ ସେଥିପାଇଁ ଏ ଅଞ୍ଚଳର ଲୋକମାନେ, ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗାରୁ ପାଣି ବାହାର କରିଦେଉଛନ୍ତି, କାରଣ ସମସ୍ୟା ହେଇପାରେ। ଏବେ ଆମେ ଯୋଉ ଜାଗାରେ ଅଛୁ, ଏଠି ବି ଡଙ୍ଗା ସୁରକ୍ଷିତ ନୁହେଁ ଆପଣଙ୍କର?
ଆଜ୍ଞା, ନୁହେଁ ଆଜ୍ଞା, ଏଠି ପୁରା ନୁହେଁ ସୁରକ୍ଷିତ ଆଜ୍ଞା ନୁହେଁ। ଏଇଟା ଆମେ ବହୁତ କଷ୍ଟରେ ଆଜ୍ଞା, ଝଡ଼ ମେଘ ଭିତରେ ରାତି 9ଟା ହେଲାଣି ଆଜ୍ଞା, ବହୁତ କଷ୍ଟରେ ଆମେ ଆସି କ୍ୟାମ୍ପ ପକାଇ ରାତିରେ ରହିଛୁ ଆଜ୍ଞା। ଆଉ
ତ ଏଠି ଆପଣଙ୍କ ଲାଇଫ ବି ରିସ୍କ ଅଛି, ଏଠି ରାତି ସାରା ଆପଣ ରହିବେ?
ସାର୍, ଆପଣ
ରହିବାକୁ ପଡ଼ୁଛି। ଯଦିଓ ବାତ୍ୟା ଭୟରେ ଆମେ ଡଙ୍ଗାକୁ ଭର୍ତ୍ତି କରୁଛୁ ଏ ଭିତରେ, ଆଉ ଯଦିଓ ବାତ୍ୟା ଅଚାନକ କମିଗଲା, ପାଣି ଛାଡ଼ିଗଲା ବି ଏଇ ଭିତରୁ ଡଙ୍ଗା ବାହାରିବାଟା ଗୋଟେ କଷ୍ଟ, କିଛି ଡଙ୍ଗା ଭାଙ୍ଗି ଯାଇପାରେ। ଆମର ମତ୍ସ୍ୟଜୀବୀଙ୍କର ବହୁତ ଉପକରଣ ଏପଟେ କ୍ଷତି ହେଇପାରୁଛି। ଜେଟି ନାହିଁ, 6 ଖଣ୍ଡ ସାବଳିଆ ଗାଁର 6 ଖଣ୍ଡ ଗାଁ ଅଛନ୍ତି, ବହୁତ ଲୋକ ଅଛନ୍ତି ମତ୍ସ୍ୟଜୀବୀଙ୍କର। ଡଙ୍ଗା ବାହାର ଚିଲିକା ବାହାର ପଟେ ରହୁଛି, ଭିତରେ ଭର୍ତ୍ତି କରୁଛୁ, ଆଉ କ୍ଷତି ହେବାର ସମ୍ଭାବନା ବହୁତ ରହୁଛି ଏଥିରେ।
ଯଦି ଜେଟି ଥାନ୍ତା ତାହେଲେ ଏଇ ଜାଗାରେ ଲୋକମାନେ ଡଙ୍ଗା ଜେଟି ରଖିପାରିଥାନ୍ତେ।
ହଁ, ଜେଟି ଏଇଠି ଟିକେ ହେଇଥିଲା ଆମେ ଅପକୃତ ହେଇଥାନ୍ତୁ। ଜେଟିଠୁ ଆମର ସେ କଇଁସାଇ ବାଟ ବୋଲି ଅଛି, ସେଇଠୁ ଗୋଟେ ଜେଟି ଯଦି ଆମର ହେଇଯିବ, ସେ କୁଣ୍ଡାରେ ଆମର ନିରାପଦରେ ଡଙ୍ଗା ବାନ୍ଧି ରହିବ। ଆମର 6 ଖଣ୍ଡ ସାହିର ଡଙ୍ଗା ବାନ୍ଧି ଆରାମରେ ରହିବେ, ଆମେ ଟିକେ ସେତେ ଚିନ୍ତା ପଡ଼ିବ।
ତ ଏମିତି ବର୍ଷା ହଉଥିଲେ ଡଙ୍ଗାରେ ପାଣି ଭରି ଯାଉଥିବ?
ଆଜ୍ଞା, ବର୍ଷା ପ୍ରଥମରେ କନକ ଟିଭିରୁ ମୋର ବହୁତ ନମସ୍କାର, କୃତଜ୍ଞ। କିନ୍ତୁ ବର୍ଷା ହେଲା ମାନେ ଆମେ ବହୁତ ଏଠି କ୍ଷତି ସହୁଛୁ। ଡଙ୍ଗାମାନଙ୍କରେ ଗେଟି ନାହିଁ, ଗେଟି ରହିବା ବି ଆମର ସରକାର କିଛିଟା ପଦକ୍ଷେପ ନେଉନାହାନ୍ତି। ଗେଟି ନଥିବା ଯୋଗୁଁ ଡଙ୍ଗାମାନେ ବିଲମାନଙ୍କରେ ଆମେ ଭର୍ତ୍ତି କରୁଛୁ। ବିଲର ଯେଉଁମାନଙ୍କର କ୍ଷତ ଲାଗିଛି ସେମାନେ ଭର୍ତ୍ତି କଲେ ସେମାନେ ଆମକୁ ବି ଘେଡ଼ୁଛନ୍ତି, ଯାହାକି ଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଏଇ ସରକାରଙ୍କୁ ଜଣାଉଛୁ।
ନିଶ୍ଚୟ ମତ୍ସ୍ୟଜୀବୀଙ୍କର ଦୁଃଖ କେବଳ ବାତ୍ୟା ସମୟରେ ନୁହଁ, ବାତ୍ୟା ପରେ ମଧ୍ୟ ତାଙ୍କର ଦୁଃଖ ବଢି ଚାଲିଥିବ। ଦେଖୁଥିବେ କି ଜଣେ ଜଣେ ମତ୍ସ୍ୟଜୀବୀ ତାଙ୍କ ଡଙ୍ଗା ପାଖକୁ ଯାଉଛନ୍ତି ଆଉ ତାଙ୍କ ଡଙ୍ଗା ପାଖକୁ ଯାଇକି ସେମାନେ ଚେଷ୍ଟା କରୁଛନ୍ତି କି କେମିତି। ଭାଇ, ଏଇ ଡଙ୍ଗାଟା ଆପଣଙ୍କର, ଟିକେ ଆସିବେ ପାଖକୁ। ପାଣି କାହିଁ ବାହାର କରୁଛନ୍ତି? ଦରକାର
ପାଣି ନ କାଢ଼ିବେ ଯଦି ଡଙ୍ଗା ବୁଡ଼ିଯିବ। ଆଚ୍ଛା, ବୁଡ଼ିଗଲା ଆଜ୍ଞା ଆମ ବୁଦ୍ଧିବା ସବୁ ଶୂନ୍ୟ ହେଇଯିବ। ତ ଏଇ ଗୋଟେ ଜିନିଷ ଥିଲେ ଏକା ଆମେ ସାହା ଭରସା ସବୁ। ଏ ଯଦି ଭାଙ୍ଗିଯିବ ଆମେ ଚଳିବା କେମିତିକା? ତ କିଛି ଆଶ୍ରା ବି ନାହିଁ। ଗଭର୍ଣ୍ଣମେଣ୍ଟ କିଛି ଦେଖୁଛନ୍ତି, ଜାଣୁଛନ୍ତି, କିଛି ବି ସୁବିଧା ଦେଇପାରୁନାହାନ୍ତି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ମାନେ ଅନୁରୋଧ କରୁଛୁ, କିଛି ସୁବିଧା କରନ୍ତୁ।
ଜୀବନ ଜୀବିକା ଡଙ୍ଗା।
ଆଜ୍ଞା।
ଜେଟି ଦରକାର।
ଆଜ୍ଞା, ଜେଟି ହେଲେ ବହୁତ ସୁବିଧା ହେବ ଆଉ ଲୋକ ଚଳପ୍ରଚଳ କରିବାକୁ ସୁବିଧା ହେବ ଏମିତିଆ।
ନିଶ୍ଚୟ। ସୌମ୍ୟ, ଆପଣ ଏ ଆଖପାଖରେ ଯେତିକି ଡଙ୍ଗା ଦେଖୁଛନ୍ତି, କିଛି ଡଙ୍ଗା ଏଠି ଆସିପାରିଛି, ଆଉ କିଛି ଡଙ୍ଗା ଏବେ ବି ଚିଲିକା କୂଳରେ ଅଛି। ତା ଅର୍ଥ ଯଦି ପବନ ଜୋର ହୁଏ, ଯଦି ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ପବନ ବର୍ଷା ଯଦି ଜୋର ହବ, ତେବେ ସେଇ ସବୁ ଡଙ୍ଗାକୁ ଆଣିବା ବେଶ କଷ୍ଟ ହବ, ଅଣାଯାଇ ପାରିବ ନାହିଁ ଆଉ ଭାଙ୍ଗିଯିବ। ଗୋଟିଏ ଡଙ୍ଗା ଭାଙ୍ଗିଲେ ତାଙ୍କର ଅଣ୍ଟା ଭାଙ୍ଗିଯିବ, ସଳଖି ପାରିବେନି। ଗତ ବାତ୍ୟାରୁ ଏମିତି ଅଣ୍ଟା ଭାଙ୍ଗିଛି ଯେ ଏଯାବତ ସଳଖି ପାରୁନାହାନ୍ତି। ଅନେକର ଡଙ୍ଗା ଭାଙ୍ଗିଛି, ଟିକେ ଝଡ଼ ତୋଫାନ ହେଲେ ତାଙ୍କର ଡଙ୍ଗା ଭାଙ୍ଗି ଯାଉଛି। ସେଥିପାଇଁ ଡଙ୍ଗା ଯେମିତି ସୁରକ୍ଷିତ ରହୁ, ସେ ଡଙ୍ଗା ସୁରକ୍ଷିତ ରହିବା ପାଇଁ କିଭଳି ଭାବରେ ସେ ବ୍ୟବସ୍ଥା ହେଇପାରିବ, ସେମାନେ ସେ ଚିନ୍ତା କରୁଛନ୍ତି। ଆଉ ବିଶେଷ କରିକି ଏ ଅଞ୍ଚଳର ଲୋକମାନେ ସମସ୍ତେ ଏମିତି ଡଙ୍ଗା
କିନ୍ତୁ ଅନୁଜ, ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ ରମ୍ଭା ସାବୁଳିଆରୁ ରିପୋର୍ଟିଂ କରୁଛନ୍ତି। ଆପଣ ମତେ କୁହନ୍ତୁ କି ପ୍ରତ୍ୟେକ ବର୍ଷ ଓଡ଼ିଶା ବାତ୍ୟାକୁ ସାମ୍ନା କରିଥାଏ। ବର୍ତ୍ତମାନ ସମୟରେ ଆନ୍ଧ୍ରର କାକିନାଡ଼ାରେ ବାତ୍ୟା ତାଣ୍ଡବ ରଚୁଛି, ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। କିନ୍ତୁ ଯେମିତିକି ଆପଣ ସୂଚନା ରଖୁଥିଲେ, ଗତ ବର୍ଷ ବାତ୍ୟାରେ ଏପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ମିଳିନାହିଁ। ଏବେ ପୁଣି ଆଉ ଏକ ବାତ୍ୟା, ପୁଣି ଥରେ ତାଙ୍କର ଡଙ୍ଗା କ୍ଷତିଗ୍ରସ୍ତ ହେଉଛି, ଏପରି ବାରମ୍ବାର ହେଉଛି। ତେବେ ଏ ମତ୍ସ୍ୟଜୀବୀମାନେ କେବେ ନିଜର ଅଣ୍ଟା ସଳଖି ଠିଆ ହେବେ? କାରଣ ପ୍ରତ୍ୟେକ ବର୍ଷ ଏଭଳି ବାତ୍ୟା ଆସୁଛି, ସେମାନେ ଯାହା କିଛି ପଇସା ସଞ୍ଚୟ କରି ଡଙ୍ଗା କରୁଛନ୍ତି, ପୁଣି ନଷ୍ଟ ହେଇଯାଉଛି।
ସୌମ୍ୟ, ଯଦି ଏଇ ମତ୍ସ୍ୟଜୀବୀ କଥା ଦେଖିବା, ଯୋଉ ଚିଲିକାର ଏଇ ଯୋଉ ମତ୍ସ୍ୟଜୀବୀ ମାନେ ଏଠୁ ମାଛ ରାଜ୍ୟର ବିଭିନ୍ନ ଜାଗା ଯାଉଛି, ଅନେକ ରାଜସ୍ୱ ଏଇ ଅଞ୍ଚଳ ଦଉଛି, ଅନେକ ଜାଗାରୁ ଏଇ ଅଞ୍ଚଳ ଲୋକମାନେ ମାଛ ଯୋଗାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏମାନଙ୍କ କଥା ଶୁଣିବା ପାଇଁ ବୋଧେ ପ୍ରଶାସନ କେବେ ଚିନ୍ତା କରିନାହାନ୍ତି ବା କେବେ ସଜାଗ ହେଇନାହାନ୍ତି। ସେଥିପାଇଁ ଜେଟି କଥା କହିଲେ ମତ୍ସ୍ୟଜୀବୀ ହିଁ ସହଜରେ ବୁଝିପାରିବେ କି ଜେଟିର ଆବଶ୍ୟକତା କେତେ ରହିଛି। କାରଣ ଡଙ୍ଗା ଆପଣ ଦେଖୁଥିବେ, ଯେଭଳି ଭାବରେ ଡଙ୍ଗା ଏଠି ରଖାଯାଇଛି, ଭାଙ୍ଗିବାଟା ସୁନିଶ୍ଚିତ। ବାତ୍ୟା ଆସିଲେ ଏମିତି ଡଙ୍ଗାଟା ଭାଙ୍ଗେ, ତା ପୁଣି ଆଉଥରେ ସଜାଇବା ପାଇଁ ଚେଷ୍ଟା କରନ୍ତି। ଆଜ୍ଞା, ବାତ୍ୟା ଆସିବ, ଡଙ୍ଗା ଭାଙ୍ଗିବ, ଅତୀତରେ ଭାଙ୍ଗିଛି?
ଅତୀତରେ ଭାଙ୍ଗିଛନ୍ତି, ଆହୁରି ବି ଭାଙ୍ଗି ପାରିବ।
ଆଚ୍ଛା, ଏବେ ଆହୁରି ଭାଙ୍ଗି ଯାଇପାରେ, ଯୋଉଟା ଚିଲିକା ପଟେ ଅଛି।
ଏବେ ବର୍ତ୍ତମାନ ଏବେ ସକାଳୁ ଯଦି ବାତ୍ୟା ହେବ, ବର୍ତ୍ତମାନ ବହୁତ ଡଙ୍ଗା ଆମର କ୍ଷତି ହେଉଛି।
ଆଚ୍ଛା, ଅନ୍ୟ ବାତ୍ୟା ସମୟରେ ବି ନଷ୍ଟ ହେଇଛି?
ହେଇଛି।
ଏବେ ମଧ୍ୟ 1 2ରେ ଆଜ୍ଞା ମଧ୍ୟ ଡଙ୍ଗା ମଧ୍ୟ 5-10 ଖଣ୍ଡ ଭାଙ୍ଗିଛି ମଧ୍ୟ। ଏବେ ଆଗାମୀ ଯୋଉ ବାତ୍ୟା ଗଲା ଏବେ ଯୋଉ
ଗତ କିଛି ଦିନ ଯୋଉ ପବନ ତୁଫାନ ହେଲା, ଡଙ୍ଗା
ମଧ୍ୟ ଭାଙ୍ଗିଛି।
ଆଚ୍ଛା, ଗୋଟେ ଡଙ୍ଗା ଭାଙ୍ଗିଲେ କେତେ ଟଙ୍କା ଖର୍ଚ୍ଚ ହବ ପୁଣି ଆଉଥରେ ତିଆରି କଲେ?
ଆଜ୍ଞା, ଗୋଟେ ଡଙ୍ଗା ଯଦି ଭାଙ୍ଗିବ, ଆମକୁ ମିନିମମ୍ ନାହିଁଲେ 2 ମାସ 3 ମାସ ସେତିକି ଆମେ ପରିଶ୍ରମ କରି ଖେଳେଇକି ଉଠେଇକି ସେତିକି ମଧ୍ୟ ବାନ୍ଧି ପାରିବୁ। 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯାଉଛି ଆଜ୍ଞା।
ପଇସା ସଞ୍ଚୟ କରିବା କଷ୍ଟ, ସଞ୍ଚୟ କରିକି ବନେଇବା କଷ୍ଟ।
ଆମେ ଗଭର୍ଣ୍ଣମେଣ୍ଟର ମାନେ ଲୋନ୍ ଆକାରରେ ଯେଉଁ ଆସି ଯେଉଁ ପାଣ୍ଠି ମାନେ ଦେଉଛନ୍ତି, ସେମାନଠୁ ଆଣିବୁ, ସେମାନଠୁ ବାନ୍ଧିବୁ।
କଷ୍ଟ ବହୁତ।
ଆମେ ଖାଇବୁ କ'ଣ? ଯଦି ଗଭର୍ଣ୍ଣମେଣ୍ଟରୁ ଉଠେଇଲୁ, ଆମେ ବାନ୍ଧିବୁ, ଡୁଙ୍ଗାକୁ କରିବୁ, ଆମେ ଚିଲିକାକୁ ନଗଲେ ଆମେ ଖାଇବୁ କ'ଣ? ହଁ, ଆଉ ସେଇ ନୁହଁ ଗଭର୍ଣ୍ଣମେଣ୍ଟରୁ ନାଉ ହଁ ଉଠେଇଲେ ଆମେ ସୁଝି ପାରିବୁ କେମିତି? ତାକୁ ବାନ୍ଧିବୁ କିସ୍ତି କିସ୍ତି କେମିତି?
ଥରେ ଝଡ଼ ତୁଫାନ ହେଲେ ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ।
ବହୁତ ବହୁତ, ମାନେ ଆମର ଜାଲ କିଳା, ଆମର ଡଙ୍ଗା ବହୁତ ଯେଉଁ କ୍ଷତି ହେଉଛି, ପ୍ରଶାସନ ତା ପାଇଁ ହେଲେ କିଛି ଆମର ପଦକ୍ଷେପ ନେଇପାରୁନି। କିନ୍ତୁ ଆମେ ବହୁତ ଅନୁରୋଧ କରୁଛୁ, କିନ୍ତୁ ଆମ ଅନୁରୋଧ ପ୍ରଶାସନ ଶୁଣୁନି।
ଆଚ୍ଛା, ଯଦି ଆପଣ କଥା ଏବେ ପ୍ରଶାସନ ଶୁଣୁଥିବେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶୁଣୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ କନକ ନ୍ୟୁଜ୍ ମାଧ୍ୟମରେ?
ଆମତିକି ଏବେ ବର୍ତ୍ତମାନ ସୁରକ୍ଷା ବି କିଛି ନାହିଁ। ଆମେ ଏବେ ବର୍ତ୍ତମାନ ଏଇ ଜାଗାରେ ପରିସ୍ଥିତି ଯେଉଁ ପରିସ୍ଥିତି, ଆମେ ରାତିରେ ରହୁଛୁ, ରାତିରେ ରହୁଛୁ ଆଜ୍ଞା, ମାନେ ଦିନ ସାରା ଆଗ ଏବେ ବର୍ତ୍ତମାନ ଅଛୁ, ଆହୁରି ରହିବୁ ରାତିରେ ଆଗ।
ସାର୍, ଯାହା ବି ମାନେ କ୍ଷତିଗ୍ରସ୍ତ ହୋଇଥାଉଛି ଯେଉଁ ମାନେ ବାତ୍ୟା ଆସିବା ସମୟରେ, ଯଦି ପ୍ରଶାସନ ତରଫରୁ ଯଦି ସେତିକି ସୁରକ୍ଷା ମିଳିଥାନ୍ତା, ମାନେ ବହୁତ ଖୁସି ଲାଗିଥାନ୍ତା। ମାନେ ଏବେ ନୂଆରେ ଏଠି ନୂଆରେ ଆମର ଏଇଠି ଏବେ କଲଭଟ ହେଇକିରି ଗଲା। କଲଭଟ କିଛି ଦିନ ହେଇନି, ମାଟି ଖାଇଗଲାଣି। ମାନେ ତାର ବି ସୁରକ୍ଷା ମାନେ ହେବାର କିଛି ଦିନ ପରେ ବି ତାର କାର୍ଯ୍ୟକ୍ରମ କିଛି ବି ହେଲାନି।
ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଏଠି ଏବେ ଆମ କନକ ନ୍ୟୁଜ୍ ଯେଉଁ ମନ୍ତ୍ରୀ, ସଚିବ, ବଡ଼ ବଡ଼ିଆ ବାବୁ ଦେଖୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଜେଟି କେତେ ଦରକାର ଗୋଟେ ମତ୍ସ୍ୟଜୀବୀର?
ଜେଟି।
ଜେଟି ଦରକାର ନିହାତି ଡଙ୍ଗା ରଖିବା ପାଇଁ।
ଜେଟି ରଖିବା ପାଇଁ ନିହାତି ଦରକାର। ତାର ତ କିଛି ବି ସୁରକ୍ଷା ତ ଏବେ ପର୍ଯ୍ୟନ୍ତ ବି ହେଇନି। ଆଉ ଯଦି ପ୍ରଶାସନ ତରଫରୁ ଯଦି ମିଳିଥାନ୍ତା, ମାନେ ମତ୍ସ୍ୟଜୀବୀ ଲୋକ ବହୁତ ଖୁସି ହେଇଥାନ୍ତେ।
ମତ୍ସ୍ୟଜୀବୀଙ୍କ କଥା ଅନେକ ସମୟରେ ଚର୍ଚ୍ଚା ଏଇ ସମୟରେ ହୁଏ କି ବାତ୍ୟା ସମୟରେ ମତ୍ସ୍ୟଜୀବୀମାନେ ସମସ୍ୟା ଭୋଗୁଛନ୍ତି, ତାଙ୍କୁ ସମୁଦ୍ରରୁ ସେମାନେ ପଳେଇ ଆସନ୍ତୁ, ନିଜ ଅଞ୍ଚଳକୁ ପଳେଇ ଆସନ୍ତୁ। କିନ୍ତୁ ସେ ମତ୍ସ୍ୟଜୀବୀ କେମିତି ଚଳିବ? କେବଳ ଏଇ 2-3 ଦିନ ନୁହଁ, ପାଖାପାଖି ଯେ ଡଙ୍ଗା ଭାଙ୍ଗିଲା, 3ରୁ 4 ମାସ ସେମାନଙ୍କୁ ଡଙ୍ଗା ତିଆରିବାରେ ଲାଗିଯିବ। ଆଉ ଯେଉଁ ପଇସା ସେମାନେ ସଞ୍ଚୟ କରିଥିବେ, କେଉଁଠୁ ଧାର କରଜ କରିଥିବେ, ଡଙ୍ଗା ତିଆରି କରିବେ, ପୁଣି ତାକୁ ସୁଝିବା ପାଇଁ ସମୟ ଅନେକ ଲାଗିବ। ସେଥିପାଇଁ ଗୋଟିଏ ଗୋଟିଏ ବାତ୍ୟା କେବଳ ଏଇ 2-3 ଦିନ ନୁହଁ, ପିଢ଼ି ପିଢ଼ି ସେମାନଙ୍କୁ କଷ୍ଟ ଦେଉଥାଏ। ସୌମ୍ୟା।
ନିହାତି ଭାବରେ ଇଏ ବାତ୍ୟା ପିଢ଼ି ପିଢ଼ି କଷ୍ଟ ଦେଉଥାଏ, କାରଣ ମନରେ ଅଭିମାନ ରହିଛି, କ୍ଷୋଭ ରହିଛି, ଅଭିଯୋଗ ରହିଛି। ବାରମ୍ବାର ଏଭଳି ଭାବରେ ସେମାନେ ସମସ୍ୟାକୁ ସାମ୍ନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ପ୍ରକାର କ୍ଷତିପୂରଣ ସରକାରଙ୍କ ପାଖରୁ ଦିଆଯାଉ ନାହିଁ। ବାରମ୍ବାର ଗଣମାଧ୍ୟମ ସାମ୍ନାରେ ସେ କଥା କହୁଛନ୍ତି କି ସରକାରଙ୍କ ନିକଟରେ ଇଏ କଥା ପଠାନ୍ତୁ ଏବଂ ଆମକୁ କେଉଁଭଳି ଭାବରେ କ୍ଷତିପୂରଣ ମିଳୁ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ରମ୍ଭାରୁ ସିଧାସଳଖ ଆଲୋଚନା କରୁଥିଲେ ମତ୍ସ୍ୟଜୀବୀଙ୍କର କଣ ଦୁଃଖ ରହୁଛି, ଯେତେବେଳେ ବାତ୍ୟା ଆସୁଛି କେଭଳି ଭାବରେ ସେମାନଙ୍କର ଡଙ୍ଗା ଭାଙ୍ଗୁଛି, ଡଙ୍ଗା କ୍ଷତିଗ୍ରସ୍ତ ହେଉଛି ଏବଂ ସେମାନଙ୍କର ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ପୁଣି ବର୍ଷ ଲାଗିଯାଉଛି। କିନ୍ତୁ ପୁଣି ବର୍ଷ ପରେ ବାତ୍ୟା ଆସୁଛି, ପୁଣି ଥରେ ସେମାନଙ୍କର ଯୋଉ କଥାକୁ ସେଇ କଥାକୁ ଚାଲି ଆସୁଛନ୍ତି।